ରାୟଗଡ଼ା ପୌର ପରିଷଦ 11 ନମ୍ବର ୱାର୍ଡର ଢେପସାହି ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ମାଧ୍ୟମରେ ଏକ ବିକଶିତ ଓଡ଼ିଶା ଗଠନ କରିବାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ପ୍ରମୁଖ ଭୂମିକା ନେଇଛନ୍ତି। ଆଜି ଗ୍ରାମାଞ୍ଚଳ ହେଉ ଅବା ସହରାଞ୍ଚଳ, ଜନ୍ମଠାରୁ ମୃତ୍ୟୁ ଯାଏ ସମସ୍ତ ପ୍ରକାର ଯୋଜନା ମାଧ୍ୟମରେ ବିକାଶ ପଥରେ ରାଜ୍ୟ ଆଗେଇ ଚାଲିଛି। ଏନେଇ ଲୋକଙ୍କୁ ଜଣାଇବା ସହ ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ତଥା ସଂଗଠନମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡା, ସିଓ ସଙ୍ଗୀତ ପଟ୍ଟନାୟକ, MIS Rakesh Patnaik, team leader Duda Sandeep Patnaik, Debasmita Panigrahi ଓ କୃଷ୍ଣାକ୍ରାନ୍ତି ବେହେରା ଉପସ୍ଥିତ ଥିଲେ। ଆଇଏସ୍ଡିଏ ମେମ୍ବର ଓ ଏସ୍ଏଚ୍ଜି କାର୍ଯ୍ୟକ୍ରମ କରାଗଲା। ଉକ୍ତ ବୈଠକରେ ଦୁଇ ଏସ୍ଡିଏ ସଭାପତି ଅଶ୍ୱିନ ଖୋସଲା, ବିଭୀଷଣ କରଡ଼ା ଓ କାଉନସିଲର ଶ୍ରୀମତୀ ସରୋଜିନୀ ଖୋସଲା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
କସଲା, ମୁଁ 11 ନମ୍ବର ୱାର୍ଡ଼ର କାଉନସିଲର ଅଛି। ଆଉ ଆଜି ମୋ ଆମ ଓଡ଼ିଶା ନବୀନ ଓଡ଼ିଶାର ମିଟିଂ ହେଉଛି ବହୁତ ସୁନ୍ଦର ଭାବରେ। ଆଉ ଏଇଠି ବହୁତ ଗୁଡ଼ାଏ ଭଲ ଜିନିଷ ଯିଏକି ଆମେ ନବୀନ ସରକାର ଦ୍ୱାରା ଆମେ ପାଇପାରିଲୁ ଆଉ ବସ୍ତି ବାସିନ୍ଦା ବି ପାଇପାରିଲେ। ଯାହା କିଛି ସୁବିଧା ନବୀନ ବାବୁ ଆମକୁ ଯୋଗାଇ ଥିବା ହେତୁରୁ ମୁଁ ଧନ୍ୟବାଦ ଦିଏ ନବୀନ ସରକାରକୁ।
ମୁଁ ରାୟଗଡ଼ା ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ୍ ଶୁଭ୍ରା ପଣ୍ଡା। ଯେଉଁ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଆମର ଯେଉଁ ସବୁ ଯୋଜନା କରୁଛନ୍ତି, ସେ ଯୋଜନା ଗୁଡ଼ିକ କେମିତି ଲୋକ ପାଖରେ ଠିକ୍ରେ ପହଞ୍ଚିଛି ନା ନାହିଁ ଏବଂ କେହି ସେ ସୁବିଧାରୁ ସବୁ ବଞ୍ଚିତ ହୋଇଛନ୍ତି କି, ସେ ଉପରେ ଆମେ ତଦାରଖ କରୁଥିଲୁ। ଆଉ ସେଥିପାଇଁ ସରକାରଙ୍କର ଯେଉଁ ଆମର ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯାହାକି ବସ୍ତି ବାସିନ୍ଦାଙ୍କ ବିକାଶରେ ରାଜ୍ୟ ସରକାରଙ୍କର କ'ଣ କ'ଣ ସବୁ ଯୋଜନା ହେଇଛି, ସେଇ ଉପରେ ସଚେତନତା କାର୍ଯ୍ୟକ୍ରମ ଥିଲା। ଆଉ ଆଜିର ମେନ୍ ଲକ୍ଷ୍ୟ ହେଉଛି ଯେ କେବଳ ସରକାର ତ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ସରକାରଙ୍କ ଯେଉଁ ଯୋଜନାଟା ଯାଇକରି ତଳ ଲେଭେଲରେ ଆସି ପହଞ୍ଚି ପାରୁଛି ନା ତାହା ମଝିରେ ହିଁ ପଳାଉଛି, ତ ସେଇ ବିଷୟରେ ଆମେ ଲୋକଙ୍କୁ ସଚେତନ କରିବାକୁ ଆସିଥିଲୁ। କାହିଁକି ବହୁତ ଲୋକ ବର୍ତ୍ତମାନ ବି ଆମର ଅଜ୍ଞାନରେ ଅଛନ୍ତି, ଅଶିକ୍ଷିତ ବି ଅଛନ୍ତି। କିନ୍ତୁ ସରକାର ଯେଉଁ ଯୋଜନା ମାଧ୍ୟମରେ ଯେମିତି ମିଶନ ଶକ୍ତି ହଉ, SHG group ହଉ, ସେଇମାନଙ୍କ ମାଧ୍ୟମରେ ଯେମିତି ମାଆମାନଙ୍କର ବିକାଶ କରିଛନ୍ତି। ଆଉ
ମୋର ନାଁ ହେଉଛି ଅଶ୍ୱିନ କୁମାର ଖୋସଲା, ଢେପରୱାଡ଼। ଦେଖନ୍ତୁ ସାର୍, ଆମେ ତ ବହୁତ ବର୍ଷ ଧରି ରାୟଗଡ଼ାରେ ରହି ଆସୁଥିଲୁ। ବହୁତ ଅସୁବିଧାରେ ଆମର ଜୀବନ ବିତୁଥିଲା। କିନ୍ତୁ ଆମେ ଆଜି ଯେଉଁ ଇଏରେ ଅଛୁ, ମାନେ କୌଣସି ଅସୁବିଧା ଆମର ନାହିଁ। ଘର, ପାଣି, କରେଣ୍ଟ, ରାସ୍ତା, ବହୁତ ଗୁଡ଼ିଏ ଜିନିଷରେ ଆମେ ଆଗକୁ ବଢ଼ିଛୁ। ଆଉ ହେଲ୍ଥ କାର୍ଡ଼, ରେସନ କାର୍ଡ଼, ପ୍ରତ୍ୟେକ ଜିନିଷ ନବୀନ ବାବୁଙ୍କ ଦ୍ୱାରା ଆମେ ସବୁକିଛି ପାଇଛୁ।
ଲେଲେନ ଜାନି। ହଁ ଆଜ୍ଞା, ପାଉଛି।
କେତେ ଭତ୍ତା?
ଟଙ୍କା।
500। ବର୍ତ୍ତମାନ ଆହୁରି ସରକାର ଆପଣଙ୍କୁ 500 ବଢ଼େଇଲା, ଜାଣିଛନ୍ତି କି ନାହିଁ?
ନାଇଁ, ଜାଣିନି। ସରକାର ଏବେ ଆହୁରି 500 ଟଙ୍କା ବଢ଼ାଇଲା ହେଲେ ଆମେ 1000 ଟଙ୍କା ପାଇବୁ ମାସକୁ। ଆଉ ଥିଲା କିଛି ହେଉନଥିଲା। ଭଲ ପାଇଛି ଆଜ୍ଞା। ହଁ, ପାଇଛି। କରେଣ୍ଟ ନେଇ ନାହିଁ ତ ଆଜ୍ଞା, ଘରେ କିଛି ତଳଟା ସଫା ହେଇନାହିଁ। ହଁ, କରେଣ୍ଟ ଆସୁଛି ଯେ ଏବେ।
କାର୍ଡ଼ ଆପଣଙ୍କୁ ମିଳିଛି ନା?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବୋଲେ କେମିତିଟା ଆଜ୍ଞା? ହଁ, ମିଳିଛି ଆଜ୍ଞା।
ମିଳିଛି ନା?
ହଁ, ମିଳିଛି।
ଭତ୍ତା ବି ମିଳିଛି?
ହଁ, ମିଳିଛି ଆଜ୍ଞା।
ଘର ପାଇଛ?
ହଁ।
ଠିକ୍ ଅଛି। କ'ଣ
ସୁବିଧା କଲେ, ଘର ସୁବିଧା କଲେ, ରାସ୍ତାଘାଟ ବି ଭଲ କଲେ। ଆହୁରି ଆଗରେ ରାସ୍ତା କ'ଣ ରାସ୍ତା ଥିଲା ଆଜ୍ଞା, କୁକୁର ଗୋଟେ ଆସୁନଥିଲା। ସେମିତି ଜାଗାରେ ଥିଲୁ, କି ଅବସ୍ଥାରେ କି କାକୁର୍ତିରେ ଥିଲୁ। ଆଉ ବର୍ଷା ପବନ ପାଣି ଦୁଃଖ ଆସିଲେ ଆଜ୍ଞା, ଝୁପଡ଼ି ଘରମାନଙ୍କୁ କେତେବେଳେ ପବନ ବାସି ନେବ, କେତେବେଳେ ପବନ କ'ଣ କରିବ ବୋଲି ଆମକୁ ବହୁତ ଡର ଥିଲା, ବହୁତ ଭୟ ଥିଲା। ଏବେ ଯାହା ହଉ, ଆମକୁ ନବୀନ ସରକାର ଆସିଲା ଦିନଠୁ ଆମକୁ ଚିନ୍ତା ନାହିଁ। ଆମକୁ ଘର ଟିକେ ଦେଲା, ପଟା ଦେଲା, ଖାଇବାକୁ ହେଲା, ରହିବାକୁ ହେଲା। ଗୋଟେ ଆମକୁ ଡ୍ରେନ୍ କାମ ଅଛି।